ସତରେ ଏ ମେଘଝୋଳି ଗ୍ରାମ ଏକ କଳାର ଗନ୍ତାଘର। ଏଠି ସମସ୍ତଙ୍କ ପାଖରେ କଳା ପରିପୂର୍ଣ୍ଣ ହୋଇ ରହିଛି। ଯେହେତୁ ଆମେ ସମସ୍ତେ ଯଦି ଏକତ୍ରିତ ହୋଇ ଏହି କଳାକୁ ବିକଶିତ କରିବା, ନିଶ୍ଚୟ ଗଞ୍ଜାମ ଜିଲ୍ଲାରେ ପୁଣି ଏହି ମେଘଝୋଳି ଗ୍ରାମ ଆହୁରି ଅଧିକ ଉଚ୍ଚତର, ଉଚ୍ଚରୁ ଉଚ୍ଚତର ହେବ। ଏତିକି ସେଇ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ସମସ୍ତଙ୍କର ଚଲାପଥ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ପ୍ରଭୁ ରାଧାକୃଷ୍ଣ।
ଧନ୍ୟବାଦ। ଆମର ଶ୍ରୀ ଶ୍ରୀ ରଘୁନାଥ ମହିଳା ସଂକୀର୍ତ୍ତନ ତରଫରୁ ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଆସନ୍ତୁ ବବିତା ଦଳେଇଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ ଶୁଣିବା।
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ମଉର ଚୁଳିଆ କଦମ୍ବ ମୂଳିଆ ତୁଇ ପରା ଆମ ଗୋପର ଶିରୀରେ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ରାଧେ।
ରାଧେ, ଜୟ ହୋ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ। ସରୁ ସରୁ ପାଦ ଯୋଡ଼ିକ
ହରି ବୋଲ।
ଥାଏ କି ଝକ ଝକ। ମାଉରା ଚୁଳିଆ ଏ ଘନ କାଳିଆ, ମାଉରା ଚୁଳିଆ ଏ ଘନ କାଳିଆ, କୁହନ୍ତି ତୁଇ ଗୋପେ କରୁ ଲବଣୀ ଚୋରି ରେ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ହରି ବୋଲ।
ରାଧେ। ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛୁ ଟାଣି। ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛୁ ଟାଣି। ମନିଳ ରତନ ମୋ କାଳିଆ ଜନ, ମନିଳ ରତନ କାଳିଆ ଜନ,
ହରି ବୋଲ।
ରାଧେ।
ତୁଇ ପରା ବାପ ଭାବନା ଉରି ରେ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବନ